ସ୍ୱପ୍ନ ନଥିଲା ମ୍ୟୁଜିକ୍ ଷ୍ଟୁଡ଼ିଓର, ଜର୍ଣ୍ଣି ଥିଲା ଗୀତର ପ୍ୟାସନ୍। ଯେହେତୁ ହିନ୍ଦୁସ୍ତାନ ଭୋକାଲ ଶିଖିବାର ସୁଯୋଗ ପାଇଥିଲି ଗୁରୁ ଆଦିତ୍ୟ ନାରାୟଣ ବିଶ୍ୱାଳ କଟକରେ, ମୋର ତାଙ୍କ ପାଖରୁ ଶିଖିଲା ପରେ ୱାର୍ଦ୍ଧା ବୋର୍ଡ଼ ତାବଲିଷ୍ଟ ବି ପିଲାବେଳୁ କିଛି ଶିଖା ହେଇଥିଲା। ଏସବୁ ପ୍ୟାସନ୍ଟା କ୍ରୀଡ଼ାଟା ଭିତରେ ଥିଲା। ଚାକିରି ଭିତରେ ତାକୁ ପୁଣି କଲୁ ଧୀରେ ଧୀରେ, ଆଉ ସେଥିରେ କିଛି କିଛି ଚ୍ୟାଲେଞ୍ଜେସ୍ ବି ଫେସ୍ କଲୁ। ସେଥିପାଇଁ ନିଜେ ସେଟଅପ୍ କରିବାକୁ ବାଧ୍ୟ ହେଲି। ମୁଁ ଟିକେ ଯାଇପାରିଲି ନାହିଁ ବିଭିନ୍ନ
ଗୀତ ରେକର୍ଡିଂ କୁହାଯାଏ ମ୍ୟୁଜିକ୍ ସିଟିଂରେ ବହୁତ ସମୟ ଦେବାକୁ ପଡ଼େ।
ହଁ, ଦେବାକୁ।
ତା ସହିତ ଯିବା ଆସିବା ସେ ଗୋଟେ ସମୟ ନେଇଯାଏ। ଆଉ ଆପଣ ଯୋଉଠି ଚାକିରି କରିଛନ୍ତି, ଏତେ ସମସ୍ତେ ସୁବିଧା ସୁଯୋଗ ଦିଅନ୍ତିନି ଯେ ବାରମ୍ବାର ଆପଣ ଛୁଟି ନେଇପାରିବେ। ସେଇଥିପାଇଁ ଏ ଷ୍ଟୁଡିଓର ପରିକଳ୍ପନା ନା ଆ ପଛରେ ଆଉ କିଛି କାହାଣୀ ଅଛି?
ସେଇଟା ମୁଖ୍ୟ ପରିକଳ୍ପନା। ଆଉ କିଛିଟା ପରିବେଶ ଏମିତି କିଛି ଥିଲା ଯୋଉଠି ମୁଁ ବହୁତ ଲୋକଙ୍କ ପାଖରେ ବସି ପାରିଲିନି। ଖାପ ଖୁଆଇବା ଟିକେ ମୋତେ କଷ୍ଟ ହେଲା। ବୋଧହୁଏ ମୋର ସେଇଟା ମୋର ବ୍ୟକ୍ତିଗତ ମାନେ ଚାକିରି ଜୀବନର ଆଚରଣରୁ ହେଇଥାଉ କି କ'ଣ, ଯାହା ବି ହେଇଥାଉ, ଆମେ ଗୋଟେ ମାହୋଲରେ ଅଫିସରେ କାମ କରୁଛୁ, ସେଇ ପ୍ରକାର ହିଁ ଟୋଟାଲ ସବୁବେଳେ ସେ ଜିନିଷଟା ଦେଖିବାକୁ ପଡ଼ିଲା ମୋତେ।
ମାନେ ଆପଣଙ୍କ ଭିତରେ ଗୋଟେ ପ୍ରଫେସନାଲିଜିମ୍ ସବୁବେଳେ ରହିଛି ଏବଂ ଆପଣ ବସୁଥିବା ସରାଉଣ୍ଡିଂରେ ବି ଆପଣ ଖୋଜନ୍ତି ଟିକେ ପ୍ରଫେସନାଲ ଲୋକଙ୍କୁ।
Definitely.
ଯଦି ମାହୋଲଟା ଆପଣଙ୍କୁ ଭଲ ଲାଗିଲାନି, ଆପଣ ସେଠୁ କଟିଯାଆନ୍ତି।
ଆଉ ମୁଁ କଟିବୁ କ'ଣ, ସେମାନେ ବି ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ମୁଁ କାହାକୁ ଦୋଷ ଏଥିରେ ଦେବାକୁ ଚାହିଁବିନି। ମୁଁ ବହୁତ ଲୋକଙ୍କଠୁ ବହୁତ କିଛି ଶିଖିବାକୁ ସୁଯୋଗ ପାଇଛି, ସେଥିପାଇଁ ନିଜକୁ ବ୍ଲେସ୍ଡ ଭାବେ। ଯାହା ସହିତ ବି କାମ କରିଛି, କିଛି କିଛି ସେମାନଙ୍କଠୁ, ପ୍ରତ୍ୟେକ ଲୋକ ପାଖରେ କିଛି କିଛି ଖାସ୍ ଗୁଣ ଅଛି।